ପରୀକ୍ଷା ଦେବେ ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ଭାରତ କ୍ରିକେଟର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ 175 ରନ୍ କରି ଚର୍ଚ୍ଚାରେ ଥିବାବେଳେ ସେ ଆଉ ଏକ ଚ୍ୟାଲେଞ୍ଜ ସାମ୍ନା କରିବାକୁ ଯାଉଛନ୍ତି। କିନ୍ତୁ ସେହି ଚ୍ୟାଲେଞ୍ଜ କ୍ରିକେଟ ପଡ଼ିଆରେ ନୁହେଁ, ଶିକ୍ଷା କ୍ଷେତ୍ରରେ। ବୈଭବ ଆସନ୍ତା 17 ତାରିଖରୁ ବିସିଆଇ ଦଶମ ଶ୍ରେଣୀ ବା ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି। ସେ ବିହାରର ସମସ୍ତିପୁରସ୍ଥିତ ପୋଦାର ଆନ୍ତର୍ଜାତିକ ସ୍କୁଲରେ ପରୀକ୍ଷା ଦେବେ। ଏଥିପାଇଁ ସ୍କୁଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ସ୍କୁଲର ଅଧ୍ୟକ୍ଷ ନୀଲ କିଶୋର କହିଛନ୍ତି ଯେ ବୈଭବ ପରୀକ୍ଷା 17ରୁ ଆରମ୍ଭ ହେବ ଏବଂ ଏଥିପାଇଁ ତାଙ୍କୁ ପ୍ରବେଶପତ୍ର ପ୍ରଦାନ କରାଯାଇଛି। ବୈଭବକୁ ନେଇ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଉତ୍ସାହ ରହିଛି। କିନ୍ତୁ ତାଙ୍କୁ ପରୀକ୍ଷା ସମୟରେ ଅନ୍ୟ ପିଲାମାନେ ପରି ସମ୍ମାନ, ସୁବିଧା ଏବଂ ସୁରକ୍ଷା ପ୍ରଦାନ କରାଯିବା କାରଣ ଏହା ଶିକ୍ଷା କ୍ଷେତ୍ର, କ୍ରିକେଟ ପଡ଼ିଆ ନୁହେଁ। ପୁଣି ଅନ୍ୟ ପିଲାମାନେ ଯେପରି ସହଜରେ ପରୀକ୍ଷା ଦେଇପାରିବେ, ତାହା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ବୈଭବ ମାତ୍ର 80ଟି ବଲରୁ 15ଟି ଛକା ଏବଂ 15ଟି ଚୌକା ସହ 175 ରନ୍ କରି ଭାରତର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଦେବେ ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା 17 ତାରିଖ, ଫେବୃଆରୀ 17 ତାରିଖରୁ ସିବିଏସ୍ଇ ବା ଦଶମ ଶ୍ରେଣୀ ବା ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ସେ ବିହାରର ସମସ୍ତିପୁରର ଶ୍ରୀ ପୋଦାର ଆନ୍ତର୍ଜାତିକ ସ୍କୁଲରେ ପରୀକ୍ଷା ଦେବେ। ଏନେଇ ସ୍କୁଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସ୍କୁଲର ଅଧ୍ୟକ୍ଷ ନୀଲ କିଶୋର କହିଛନ୍ତି ଯେ ବୈଭବ ପରୀକ୍ଷା 17ରୁ ଆରମ୍ଭ ହେବ। ଏଥିପାଇଁ ତାଙ୍କୁ ପ୍ରବେଶପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କର ଯେମିତି ପରୀକ୍ଷାରେ ଅନ୍ୟ ପିଲାମାନଙ୍କ ପାଇଁ ପରୀକ୍ଷାରେ ଯେମିତି କିଛି ଅସୁବିଧା ନ, ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି, ଯାହାଫଳରେ ସମସ୍ତେ ବୈଭବ ସୂର୍ଯ୍ୟବଂଶୀଙ୍କ ସହ ଅନ୍ୟ ପରୀକ୍ଷାର୍ଥୀମାନେ ଯେମିତି ସହଜରେ ପରୀକ୍ଷା ଦେଇପାରିବେ, ସେଥିପାଇଁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା, 14 ବର୍ଷର ବାଳକ, ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ଯେକୌଣସି କ୍ଷେତ୍ରରେ କ୍ରିକେଟ ଏବେ ଖେଳୁଛନ୍ତି ବା ତାଣ୍ଡବ ରଚୁଛନ୍ତି। ଯେକୌଣସି ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ସେ ପଦାର୍ପଣ କରିଛନ୍ତି, ସେ କ୍ଷେତ୍ରରେ ସେ ଧମାକାଦାର ଶତକ ମାରିଛନ୍ତି। ଆଉ ହାଲିରେ ଖେଳାଯାଇଥିବା ଅଣ୍ଡର 19 ବିଶ୍ୱକପ୍ରେ କିଏ ବା ନ ଦେଖିଛି ତାଙ୍କର ଧୂଆଁଧାର ବ୍ୟାଟିଂ? ମାତ୍ର 80 ବଲରେ 175 ରନ୍ର ଏକ ତୁଫାନ ପାରି, 15ଟି ଚୌକା ଆଉ 15ଟି ଛକା, ଯାହାଫଳରେ ଭାରତ 50 ଓଭରରେ 411 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଆଉ ଇଂଲଣ୍ଡକୁ 100 ରନ୍ ହରାଇ ଷଷ୍ଠ ଥର ପାଇଁ ଭାରତ ଅଣ୍ଡର 19 ଟିମ୍ ବିଶ୍ୱକପ୍ ମାନେ ବିଶ୍ୱକପ୍ ବିଜୟର ଆଖ୍ୟା ଅର୍ଜନ କରିଥିଲା। ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ସେ ଏବେ ଫେବୃଆରୀ 17 ତାରିଖରେ ମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି। ତ ବେଷ୍ଟ ଅଫ୍ ଲକ୍ ବୈଭବ ସୂର୍ଯ୍ୟବଂଶୀ। ଏମିତି ତମ କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଗକୁ ଆଗକୁ ବଢ଼ନ୍ତୁ। ସବୁ ଭାରତୀୟବାସୀଙ୍କ ତରଫରୁ ଆପଣଙ୍କୁ ଅଲ୍ the best. ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।